Hello viewers, welcome to our YouTube channel GK Time GKT। ଆଜି ଆମେ ଏହି ଭିଡ଼ିଓରେ କିଛି important general knowledge MCQ discussion କରିବା, ଯାହାକି ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ important. Let's start. Question number 1. Dash is the founder of Facebook. ଆମେ ଯେଉଁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛୁ ସୋସିଆଲ ମିଡ଼ିଆ ଫେସବୁକ୍ର ଫାଉଣ୍ଡର କିଏ? ସେ ହେଉଛନ୍ତି ମାର୍କ ଜୁକରବର୍ଗ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Google was founded in 1998 by Larry Page and dash. ଦୁଇ ଜଣଙ୍କ ଦ୍ୱାରା ଗୁଗୁଲ ଫାଉଣ୍ଡ କରାଯାଇଥିଲା। ସେ ଜଣେ ହେଉଛନ୍ତି ଲେରି ପେଜ୍, ଆଉ ଜଣେ କିଏ? ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଏଥିରେ ଅଛି ଯେ Google was founded in dash, କେବେ ଏହା ଫାଉଣ୍ଡ ହେଇଥିଲା? ତାହା ହେଉଛି 1998ରେ ଲେରି ପେଜ୍ ଏବଂ ସର୍ଗେ ବ୍ରିନ୍ ଦ୍ୱାରା। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ସର୍ଗେ ବ୍ରିନ୍ ଏବଂ ଲେରି ପେଜ୍ଙ୍କ ଦ୍ୱାରା ଫାଉଣ୍ଡ ହେଇଥିଲା ଆମର ଗୁଗୁଲ। ଦେନ୍ ପରବର୍ତ୍ତୀ question, who among the following is the co founder of Twitter? ଟ୍ୱିଟରର co founder କିଏ? ଟ୍ୱିଟରର କୋ ଫାଉଣ୍ଡର ଅଛନ୍ତି, ଏଇଟା ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ ଆମର ଯାହା ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର। ତ ଟ୍ୱିଟରର ଫାଉଣ୍ଡର ହେଉଛନ୍ତି ଜ୍ୟାକ୍ ଡୋର୍ସେ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଜ୍ୟାକ୍ ଡୋର୍ସେ ହେଉଛନ୍ତି ଟ୍ୱିଟରର କୋ ଫାଉଣ୍ଡର। ଦେନ୍ ପରବର୍ତ୍ତୀ question, which of the following was invented by Walter Hunt? Walter Hunt କ'ଣ ଉଦ୍ଭାବନ କରିଥିଲେ? ୱାଲ୍ଟର ହଣ୍ଟ ଉଦ୍ଭାବନ କରିଥିଲେ safety pin. Option number B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, who among the following founded the Bombay Stock Exchange? BSE ବା ଯାହାକୁ ଆମେ କହିଥାଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବୋଲି, ତାହାର ଫାଉଣ୍ଡର କିଏ? ସେ ହେଉଛନ୍ତି ପ୍ରେମଚାନ୍ଦ ରାୟଚାନ୍ଦ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ରେମଚାନ୍ଦ ରାୟଚାନ୍ଦ ହେଉଛନ୍ତି ବିଏସ୍ଇର ଫାଉଣ୍ଡର ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଫାଉଣ୍ଡର। ଦେନ୍ ପରବର୍ତ୍ତୀ question, select the correctly matched pair of name of the company and its founder. ତ ଆମକୁ କିଛି କମ୍ପାନୀ ଏବଂ ତାଙ୍କର ଫାଉଣ୍ଡର ଗୁଡ଼ିକର ଯୋଡ଼ି ଦେଇଛି, କେଉଁ ଯୋଡ଼ିଟି କରେକ୍ଟଲି ମ୍ୟାଚ୍ ହୋଇଛି? ITC, GD Birla, ଏଇଟା ତ କମ୍ପ୍ଲିଟଲି ଭୁଲ ଅଟେ। ITC ଗୋଟିଏ ଇଂଲଣ୍ଡର କମ୍ପାନୀ, ଫରେନ୍ ବେସ୍ କଣ୍ଟ୍ରି। GD Birla ହେଉଛନ୍ତି ଆମ ଇଣ୍ଡିଆର। ୱିପ୍ରୋ, ମହମ୍ମଦ ହାସିମ ପ୍ରେମଜୀ, ଏଇଟା right answer. Wipro founded by Mohammad Hashim Premji. ଦେଖୁଁ ଆଉ ଦୁଇଟା ବି କ'ଣ କ'ଣ ଅଛି। ଇନଫୋସିସ୍, ଅଜିମ ପ୍ରେମଜୀ ନୁହେଁ ସେ, ଇନଫୋସିସ୍ର କି ନାରାୟଣ ମୂର୍ତ୍ତି। ଆଉ ରିଲାଏନ୍ସ ହେଉଛି ଧୀରୁଭାଇ ଅମ୍ବାନୀ। ଏଇଟା ତ ରିଲାଏନ୍ସ ମୁକେଶ ଅମ୍ବାନୀ ଅଛି, ଫେଲ୍ ହେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେଉଛି ୱିପ୍ରୋ, ମହମ୍ମଦ ହାସିମ ପ୍ରେମଜୀ ହେଉଛନ୍ତି, ଏଇଟା ହେଉଛି କରେକ୍ଟ ପେୟାର। ଦେନ୍ ପରବର୍ତ୍ତୀ question, what is the maximum age for joining Atal Pension Yojana? ଆମେ ଯେଉଁ ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅଟଳ ପେନ୍ସନ୍ ଯୋଜନା ହୋଇଛି, ସେଇ ଅଟଳ ପେନ୍ସନ୍ ଯୋଜନାରେ ଜଏନ୍ କରିବା ପାଇଁ ମ୍ୟାକ୍ସିମମ୍ ଏଜ୍ କେତେ? ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ 40 ବର୍ଷ ପର୍ଯ୍ୟନ୍ତ ସେ ଅଟଳ ପେନ୍ସନ୍ ଯୋଜନା କରିପାରିବେ। ତ ଏହା ହେଉଛି option number D, 40 years maximum age. ତାପରେ 45 କି 41 ହେଇଗଲେ ତୁମେ ଆଉ ଅଟଳ ପେନ୍ସନ୍ ସ୍କିମ୍ର ବେନିଫିଟ୍ ପାଇପାରିବ ନାହିଁ। 18ରୁ 40 ବୟସ ପର୍ଯ୍ୟନ୍ତ ତୁମେ ଜଏନ୍ କରିପାରିବ ଆମର ଅଟଳ ପେନ୍ସନ୍ ଯୋଜନାରେ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, what is the maximum amount of loan permissible under Pradhan Mantri Mudra Yojana? ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବା ମୁଦ୍ରା ଲୋନ୍ ବୋଲି ଏବେ ଗୋଟେ ସ୍କିମ୍ଟେ ଆସିଥିଲା। ସେଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମ୍ୟାକ୍ସିମମ୍ ପରମିସେବୁଲ୍ ଆମାଉଣ୍ଟ କେତେ ଆମ ରୁପିଜ୍ ପର୍ଯ୍ୟନ୍ତ ତ ଏଇ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଜଣେ ଲୋନ୍ ନେଇପାରିବ? ଏହାର ରାଇଟ୍ ଆନ୍ସର୍ ହେବ option number D, 10 lakh. 10 lakh ପର୍ଯ୍ୟନ୍ତ ଜଣେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲୋନ୍ ନେଇପାରିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। Member of Parliament Local Area Development Scheme was introduced in December dash. ଆମେ ଯେଉଁ କହୁ MP LAD, MLA LAD କହୁ ନା ନାହିଁ, ତାର ଫୁଲ୍ ଫର୍ମ ବି ପଡ଼େ ଗୋଟେ ଗୋଟେ ପରୀକ୍ଷାରେ। MP lead ହେଉଛି ଆମର କ'ଣ? Member of Parliament Local Area Development Scheme, MP LADS କେବେଠାରୁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହା ହେଇଥିଲା 1993ରେ। ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। 1993 ଠାରୁ MP LAD, MLA LAD ଫଣ୍ଡଟି ଆସୁଅଛି।
ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। What is the minimum amount of monthly pension permissible under the Atal Pension Yojana? ବିଭିନ୍ନ ପ୍ରକାର ଏଇ ଯେନ୍ ଅଟଳ ପେନ୍ସନ୍ ଯୋଜନା ଆମର ରହିଛି, ବହୁତ ସ୍କିମ୍ ଅଛି। ମାନେ 18ରୁ 40 ବର୍ଷ ଭିତରେ କିଏ ମନ୍ଥଲି 1500 କଟେଇକିରି, କିଏ 200 କଟେଇକିରି, ଏମିତି ତାମାନେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି। ତ minimum amount of monthly pension ଯେଉଁ ପାଇବ ତାପରେ 60 ବର୍ଷ ପରେ, ତ ସେଇ minimum pension, minimum amount of monthly pension permissible Atal Pension ଯୋଜନାରେ କେତେ ଅଟେ? ମାନେ ଜଣେ ଅତି କମ୍ରେ କେତେ ପେନ୍ସନ୍ ପାଇବ ତାମାନେ ତାର ଓଲ୍ଡ ଏଜ୍ରେ? ତାହା ହେଉଛି option number B, ₹1000। Option number B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, Sakhi Center or One Stop Center, ଇଂଲିଶର ନାମ ହେଉଛି ସଖୀ centre, One Stop Center is fully sponsor of the central government under the Ministry of dash. ଗୋଟେ ଆମର ପ୍ରୋଗ୍ରାମ, ଗୋଟେ ପ୍ରୋଜେକ୍ଟ ହେଉଛି Sakhi Center or One Stop Center is fully sponsor of the central government. Central ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଏଇଟା, under the Ministry of dash. କେଉଁ ମିନିଷ୍ଟ୍ରି ଅଣ୍ଡରରେ ଏଇ ସଖୀ ପ୍ରୋଗ୍ରାମଟା ଚାଲୁ ରହେ? ତାହା ହେଉଛି Women's and Child Development. Option number A ହେବ ଏହାର right answer. Women and Child Development ଅଣ୍ଡରରେ ଅଛି ସଖୀ ସେଣ୍ଟରଟି। ଦେନ୍ ପରବର୍ତ୍ତୀ question, what is the amount of insurance cover available for accidental death under ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା? ଯଦି ଜଣେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କରିଛି, ତାହେଲେ କେତେ ରୁପିଜ୍ ପର୍ଯ୍ୟନ୍ତ ବା କେତେ ଲାଖ ପର୍ଯ୍ୟନ୍ତ ଜଣେ ଆକ୍ସିଡେଣ୍ଟାଲ ଡେଥ୍ କଭର୍ କରିପାରିବ? ତାହା ହେଉଛି 2 ଲାଖ ପର୍ଯ୍ୟନ୍ତ। 2 ଲାଖ ପର୍ଯ୍ୟନ୍ତ କଭର୍ କରିଥାଏ ଆମର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତ ଆମର ଗୋଟେ କମ୍ପିଟିଟିଭ୍ ଇନଷ୍ଟିଚ୍ୟୁଟ୍ ଅଛି, ଯାହାକି ବ୍ଲକ ଛକ ସୁବର୍ଣ୍ଣପୁର ଠାରେ ଅଛି। ଯଦି ତୁମେ ବିଲଙ୍ଗସ୍ ଟୁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଦେଖୁଛ ମୋର ଭିଡ଼ିଓଟି, ତାହେଲେ ତୁମେ ଅଫଲାଇନ୍ କ୍ଲାସ୍ରେ ମଧ୍ୟ ଜଏନ୍ କରିପାରିବ, ଦ ୟୁନିଭର୍ସ ଏକାଡେମୀ, ସୋନପୁର। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। The project Mausam, which was launched in June 2014, is an initiative of dash. ଏଇଟା ମଧ୍ୟ କେଉଁ ମିନିଷ୍ଟ୍ରିର ଗୋଟେ ଇନିସିଏଟିଭ୍, ଯେଉଁଟାକି ପ୍ରୋଜେକ୍ଟ ମୌସମ ବୋଲି ଗୋଟେ ପ୍ରୋଜେକ୍ଟ ହେଇଥିଲା 2014ରେ? ତାହା କେଉଁ ମିନିଷ୍ଟ୍ରି ଅଣ୍ଡରରେ ହେଇଥିଲା? ତାହା ହେଉଛି Ministry of Culture. Option number D ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which organization is operating the Pradhan Mantri Vaya Vandan Yojana of the Government of Odisha, sorry, Government of India? ତ କ'ଣ, which organization operating the ପ୍ରଧାନମନ୍ତ୍ରୀ ଭୟ ବନ୍ଧନ ଯୋଜନା? ଭୟ ବନ୍ଧନ ଯୋଜନା ହେଉଛି ଗୋଟେ ଆମର ଅଟଳ ପେନ୍ସନ୍ ଯୋଜନା ଭଳି ଏଇଟା ଗୋଟେ ମଧ୍ୟ ଯୋଜନା, ଯାହାକି ସିନିୟର ସିଟିଜେନ୍ ମାନଙ୍କ ପାଇଁ ଏହା ଉପଲବ୍ଧ ଇନ୍ସୁରାନ୍ସ ସ୍କିମ୍ଟି। ତାହା କେଉଁ ଅର୍ଗାନାଇଜେସନ୍ ତାମାନେ ଅପରେଟ୍ କରୁଛି ଏବେ? ତାହା ହେଉଛି ଆମର Life Insurance Corporation of India ବା LIC of India operate କରୁଛି। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, in which field Saraswati Samman awarded is given? କେଉଁ ଫିଲ୍ଡରେ ସରସ୍ୱତୀ ସମ୍ମାନ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଲିଟରେଚରରେ ଦିଆଯାଇଥାଏ ସରସ୍ୱତୀ ସମ୍ମାନ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଯିବା। The Padma Award are announce around dash year. ଏବେ ଦିଆଯାଇଥିଲା ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଆୱାର୍ଡ଼। ତ ତିନିଟି କ୍ୟାଟେଗୋରୀର ପଦ୍ମ ଆୱାର୍ଡ଼ ଅଛି। ସେଇ ପଦ୍ମ ଆୱାର୍ଡ଼ଟା ବର୍ଷର କେବେ ଦିଆଯାଏ? ତାହା ହେଉଛି ଆମର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ, ଯାହାକି ଜାନୁଆରୀ 26 ତାରିଖରେ ପଡ଼ିଥାଏ। ତାହା ହେଉଛି ରିପବ୍ଲିକ୍ ଡେରେ ଦିଆଯାଇଥାଏ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, the Lalit Kala Academy is the apex cultural government institute of which sector? ଆମର ଲଳିତ କଳା ଏକାଡେମୀ ଇନଷ୍ଟିଚ୍ୟୁଟ୍ ତୁମେ ଶୁଣିଥିବ, is the apex cultural government institute. Apex ମାନେ କ'ଣ? ପୁରାପୁରି ଉଚ୍ଚ ବା ସର୍ବୋଚ୍ଚ, ହାଏଷ୍ଟ କଲଚରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍। ଗଭର୍ଣ୍ଣମେଣ୍ଟର ହାଏଷ୍ଟ କଲଚରାଲ ଇନଷ୍ଟିଚ୍ୟୁଟ୍ ହେଉଛି ଲଳିତ କଳା ଏକାଡେମୀ। ତ କେଉଁ ସେକ୍ଟରରେ ଏହା କାମ କରେ? ଏହା କାମ କରିଥାଏ ଭିଜୁଆଲ ଆର୍ଟର apex institute. Option number B ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ପରବର୍ତ୍ତୀ question, which of the following is the highest civilian award of India? Highest civilian award କେଉଁଟା? ଆମର ଭାରତର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ। ଦେନ୍ ପରବର୍ତ୍ତୀ question, who is the first Indian to have won the Pulitzer Prize? Pulitzer Prize କେଉଁ ଭାରତୀୟ ପ୍ରଥମେ ଜିତିଥିଲେ?
ସେ ହେଉଛନ୍ତି ଗୋବିନ୍ଦ ବିହାରୀ ଲାଲ। ଅପସନ୍ ନମ୍ବର ଏ ହେଉଛି ଏହାର right answer. First Pulitzer awardee of India is Govind Bihari Lal. Then ଆଜିର ଶେଷ ପ୍ରଶ୍ନ, Padma Vibhushan is the dash civilian award. ଦେଖ, ତୁମେ ଜାଣିଲ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ବା ଫାଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ଭାରତ ରତ୍ନ। ତାପରେ କିଏ ପଛକୁ ଅଛି? ସେକେଣ୍ଡ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି ପଦ୍ମବିଭୂଷଣ। ତ ଅପସନ୍ ନମ୍ବର ସେକେଣ୍ଡ ହାଏଷ୍ଟ ହେବା, ଅପସନ୍ ନମ୍ବର ଡି ହେବ ଏହାର right answer. Padma Vibhushan is the second highest civilian award of India. ଇଏ ଥିଲା 20ଟି ଜେନେରାଲ ନଲେଜ MCQ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଆଉ ଯଦି ଆମ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି କହୁଥିଲି ସୋନପୁରରେ, ସ୍ପେଶାଲ ବେଚ୍ ମଧ୍ୟ ହେଉଛି OSSSC ପାଇଁ। ଇନଷ୍ଟିଚ୍ୟୁଟ୍ର ନାମ ହେଉଛି ଦ ୟୁନିଭର୍ସ ଏକାଡେମୀ ସୋନପୁର, ଏଟ୍ ବ୍ଲକ ଛକ, ସୋନପୁର। ଆମକୁ ଯୋଗାଯୋଗ କରିବାର ଠିକଣା ହେଉଛି 9853539132। ହଉ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ତୁମେମାନେ ସବସ୍କ୍ରାଇବ୍ କରିନାହ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ କମେଣ୍ଟ କରିବ। ତୁମମାନଙ୍କର ଗୋଟେ ଗୋଟେ କମେଣ୍ଟ ହେଉଛି ମୋ ପାଇଁ ଏନକରେଜମେଣ୍ଟ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବନି, କାରଣ ମୋ ଭିଡ଼ିଓଟି ଯେତେ ବେଶୀ ବେଶୀ ମାତ୍ରାରେ ଭ୍ୟୁ ଯିବ, ମୋତେ ସେତିକି ବେଶୀ ଖୁସି ଲାଗିବ। Thank you for watching this video.